ଆସନ୍ତା 17ରେ କଟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଏଥିରେ 14ଟି ଦେଶରୁ 200ରୁ ଅଧିକ ଖେଳାଳି ଯୋଗଦେବେ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଷ୍ଟାଡିୟମ ଇନଚାର୍ଜ ସୂଚନା ଦେଇଛନ୍ତି। ଅନ୍ୟପଟେ ଦର୍ଶକଙ୍କ ପାଇଁ ଅଫଲାଇନ୍ ଏବଂ ଅନଲାଇନ୍ ଟିକଟ ବୁକିଂ ବ୍ୟବସ୍ଥା କରାଯାଇଛି, ଯାହାର ମୂଲ୍ୟ 50 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରହିଛି। ସେନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବର୍ତ୍ତମାନ ଆମେ ଅଛୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। 17 ତାରିଖରେ ଆରମ୍ଭ ହେବ ଟେବୁଲ ଟେନିସ୍। କିଛି କ୍ରୀଡ଼ା ପ୍ରେମୀମାନେ ଆମ ସହିତ ଅଛନ୍ତି, ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆଜି?
ବହୁତ ଏକ୍ସାଇଟେଡ଼ ଅଛୁ ମ୍ୟାଚ୍କୁ ନେଇକି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆକ୍ଚୁଆଲି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିବ ଟୁର୍ଣ୍ଣାମେଣ୍ଟ ପାଇଁ। ତାପରେ ବହୁତ ସାରା ଟିମ୍ ଆସିବେ, 18 ଟିମ୍ ଆସିବାର ଅଛି ଏଇ ଟୁର୍ଣ୍ଣାମେଣ୍ଟରେ। ତାପରେ ବହୁତ ଲୋକ ଆସିବେ। ଏଇଟା ଆମେ ବହୁତ ଏକ୍ସାଇଟେଡ଼ ଅଛୁ କି ବହୁତ ଭଲ ମ୍ୟାଚ୍ ହେବ, ଲୋକମାନେ ଆସିବାର ଅଛି ସମସ୍ତେ। ତାପରେ ଦେଖିବାର ଅଛି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆଉ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ସବୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସବୁ ଆସିବେ, ତାଙ୍କ ମ୍ୟାଚ୍ ଦେଖିବା ପାଇଁ ଆମେ ଉତ୍ସାହିତ ୱେଟ୍ କରୁଛୁ।
ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ସାଙ୍ଗମାନେ ସବୁ ଆସିଥିଲୁ, ବୁଲାବୁଲି କରିକି ଯାଇଛୁ। ତ ଫାର୍ଷ୍ଟ ଟାଇମ୍ ବୋଧେ, ମୋତେ କାହିଁ ଲାଗୁଛି ଫାର୍ଷ୍ଟ ଟାଇମ୍ ବୋଧେ ହେବାର ଅଛି। ତ ବହୁତ ଏକ୍ସାଇଟେଡ଼ ଅଛୁ। ପବ୍ଲିକ୍ ଟିକେଟ୍ ବି ଷ୍ଟାର୍ଟ ହେଇଗଲାଣି ବୁକିଂ କାଲିଠୁ। ତ ଦେଖିବା କେମିତି କ'ଣ ଚାଲୁଛି।
ଦେଖିବା, ଫାର୍ଷ୍ଟ ଟାଇମ୍ ହେଉଛି ଆଉ ଇଣ୍ଡିଆ ପାକିସ୍ତାନରେ ତ ହେବା ନିଶ୍ଚିତ ରୂପରେ। ଆଉ ଏ ନ୍ୟୁଜିଲାଣ୍ଡ ଆଉ ବହୁତ ସାରା ଟିମ୍, 18ଟା ଟିମ୍ ଆସୁଛି ହେବା ପାଇଁ। ଦେଖିବା କିଏ ବେଶୀ ବେଷ୍ଟ ଅଛି। ଆଉ
ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବାର ଅଛି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ଆଜ୍ଞା। ଏଠି ଫାର୍ଷ୍ଟ ଥର ହେଉଛି, କିନ୍ତୁ ଆମେ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛୁ। ଏଠି ଯେଉଁ ହେବ ସେଥିରେ ମୁଁ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଚାହୁଁଛି।
ଶୁଣୁଥିଲେ କିପରି ଭାବରେ କ୍ରୀଡ଼ାପ୍ରେମୀମାନେ କହୁଥିଲେ, କେତେ ଏକ୍ସାଇଟେଡ୍ ଅଛନ୍ତି ମ୍ୟାଚ୍କୁ ନେଇକି। 17 ତାରିଖରୁ 22 ତାରିଖ ମ୍ୟାଚ୍ ହେବ ଟେବୁଲ ଟେନିସ୍। କଟକରୁ କ୍ୟାମେରାମ୍ୟାନ୍ ଶକ୍ତିଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।